ଜେଲ୍ ଗଲେ ନିଲମ୍ବିତ ଯୁବନେତା ପ୍ରକାଶ ପାସୱାନ୍। ରିମାଣ୍ଡରେ ଆଣିବାକୁ ପୁଲିସର ଆବେଦନ। ସର୍କିଟ ହାଉସରେ ବନ୍ଧୁକ ଜବତ ମାମଲାରେ ମୁଖ୍ୟ ଅଭିଯୁକ୍ତ ପ୍ରକାଶ ପାସୱାନଙ୍କୁ ବିହାରରୁ ପୁଲିସ ଗିରଫ କରିବା ପରେ ଏବେ ତଦନ୍ତକୁ ବ୍ୟାପକ କରିଛି।
ସତ୍ୟ ସାମ୍ନାକୁ ଆସିବ।
ସର୍କିଟ ହାଉସରେ ରହିବାକୁ କିଏ ଦେଇଥିଲା ଅନୁମତି? କାହା ଛତ୍ରଛାୟାରେ ରହି ପ୍ରକାଶ ତିଆରି କରିଥିଲେ କ୍ରାଇମ୍ ସିଣ୍ଡିକେଟ୍? କେଉଁଠୁ ଆଣୁଥିଲେ ମାରଣାସ୍ତ୍ର? ଏହାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବାକୁ ପୁଲିସ ଉଦ୍ୟମ ଚଳାଇଛି। ସେପଟେ ବନ୍ଧୁକ ଜବତ ଘଟଣାରେ ଆଉ 2 ଜଣଙ୍କୁ ଗିରଫ ପରେ ଗିରଫଦାରୀ 12ରେ ପହଞ୍ଚିଛି। ତେବେ ଗତକାଲି ପ୍ରକାଶ ଗିରଫ ହେବା ପରେ ମୁହଁ ଖୋଲିଛନ୍ତି। ସର୍କିଟ ହାଉସ୍ ମାମଲାରେ ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ। ଏହି ମାମଲାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ବଦନାମ କରାଯାଉଛି ବୋଲି ପ୍ରକାଶ କହିଛନ୍ତି।
ଦିନେ ନା ଦିନେ ସତ୍ୟ ସାମ୍ନାକୁ ଆସିବ, ସତ୍ୟ ସାମ୍ନାକୁ ଆସିବ। ପୁଲିସ ଅଭିଯୋଗ ଯୋଉଟା କରିଛି, ସେଇଟା ଇନଭେଷ୍ଟିଗେସନରେ ବାହାରିବ। କହି ମୋର ନେତାକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଇଛି।
ଦେଖନ୍ତୁ, ଏ ଯେଉଁ ଘଟଣା, ଏ ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର ଘଟଣା ଏବଂ ଏଥିରେ ପୋଲିସ ତାର ଯେଉଁ ତଦନ୍ତ କାର୍ଯ୍ୟ ଆମେ ଭାବୁଛୁ ଠିକ୍ ଢଙ୍ଗରେ କରୁଛି, ଯଦିଓ ଧୀର ମନ୍ଥର ଗତିରେ ଚାଲିଛି। କାରଣ ମୁଁ ପୂର୍ବରୁ ମଧ୍ୟ କହିଛି, ଘଟଣା ସହିତ ଶାସକ ଦଳର ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି।
ଏପଟେ ପ୍ରକାଶଙ୍କ ଗିରଫଦାରୀ ପରେ ପ୍ରଶାସନ ମଧ୍ୟ ଆକ୍ସନ ମୋଡକୁ ଆସିଛି। ପ୍ରକାଶକୁ ପୁଲିସ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି। ରିମାଣ୍ଡରୁ ସତ ବାହାରିବ ବୋଲି ପୁଲିସ ଆଶାବାଦୀ ଅଛି। ଏପରିକି ବନ୍ଧୁକ କାରବାର ସହ ଚୋରା ବାଲି ଚାଲାଣ, ଖଣି କାରବାର, ଗୋ ଚାଲାଣ ଭଳି ଅନେକ ଲିଙ୍କ ଖୋଜିବ ପୁଲିସ। ତେବେ ଏହି ଘଟଣାରେ ଆଉ କାହା କାହା ହାତ ରହିଛି ଏବଂ କାହାର ପ୍ରରୋଚନାରେ ଏଭଳି କାଣ୍ଡ ଘଟିଥିଲା, ତାହା ପ୍ରକାଶଙ୍କ ମୁହଁରୁ କିପରି ବାହାର କରୁଛି ପୁଲିସ, ତାହାରି ଉପରେ ସମସ୍ତଙ୍କ ନଜର।
ଏ ଘଟଣାରେ ଜଣେ କାହାକୁ ଅଧିକାରୀ, ଯେଉଁମାନେ ସରକାରୀ ଅଧିକାରୀ, ଯେଉଁମାନେ ଏଠି ପ୍ରକୃତର ଦୋଷୀ, ସେମାନେ ସେଠି ରହିଲେ। ରହିଲା ପରେ ସେମାନେ ସେଠି ଅପରାଧ କରିବା ପାଇଁ ଚିନ୍ତା କଲେ ବା ଷଡ଼ଯନ୍ତ୍ର କଲେ, ଯାହା ବି କଲେ, କିନ୍ତୁ ରହିଲେ କେମିତି, ସେ ଜାଗାକୁ ପହଞ୍ଚିଲେ କେମିତି ଏବଂ କେଉଁମାନଙ୍କୁ ସେମାନେ କେଉଁ କିଏ ତାଙ୍କୁ ପହଞ୍ଚେଇଥିଲା?
ଯେ ଯଦି ରୁମ୍ ତା ନାଁର ବୁକ୍ ହେଇନି, ତାହେଲେ ପୋଲିସ ତାକୁ କାହିଁକି ଗିରଫ କଲା, NBW କାହିଁକି ଇସ୍ୟୁ କଲା? ଏବଂ ଯଦି ତା ନାଁର ବୁକ୍ ହେଇଛି, ତାହେଲେ ନିଶ୍ଚିତ ଭାବରେ ବୁକ୍ ହେଲା ପରେ ଅନ୍ୟ ଅପରାଧୀମାନେ ଅଛନ୍ତି, ସିଏ ହେଉଛନ୍ତି ପ୍ରାଇମ୍ ଆକ୍ୟୁଜ୍। ତେଣୁ ସେ ସମ୍ପର୍କରେ ଯଦି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଖୁଲାସା କରନ୍ତେ, ତାହେଲେ ଏ ଘଟଣାର ଗୋଟେ ଲୋକଲୋଚନକୁ ଆସନ୍ତା।
ପ୍ରକାଶକୁ ଅଧିକ ପଚରାଉଚରା ପାଇଁ ପୋଲିସ ରିମାଣ୍ଡ ଆବେଦନ କରିଥିବା ଜଣାପଡ଼ିଥିବା ବେଳେ ପ୍ରକୃତରେ ସର୍କିଟ ହାଉସରୁ ବନ୍ଧୁକ ଜବତ ଘଟଣାର କିଭଳି ଭାବରେ ପର୍ଦ୍ଦାଫାଶ କରୁଛି ପୋଲିସ, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।